ମାଦାଗୁଡ଼ା ଗାଁ ଛକରେ ମାଓବାଦୀଙ୍କ ଲାଲ ବ୍ୟାନର ଦେଖିବାକୁ ମିଳିଛି। ସି.ପି.ଆଇ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ବ୍ୟାନର ମରାଯାଇଛି। ଆଜିର ଦିନ ଅର୍ଥାତ୍ 13 ସେପ୍ଟେମ୍ବରକୁ ଯତୀନ ଦାସଙ୍କ ଶହୀଦ ଦିବସ ନୁହେଁ, ରାଜନୈତିକ ବନ୍ଦୀ ମୁକ୍ତି ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ ହୋଇଛି। ମାଓବାଦୀ ନାଁରେ ଗିରଫ ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିବାକୁ ଏଥିରେ ଉଲ୍ଲେଖ ରହିଛି। ନିଃସର୍ତ ମୁକ୍ତ ସହ ମିଛ ମାମଲା ପ୍ରତ୍ୟାହାର କରିବାକୁ ମାଓବାଦୀମାନେ ଦାବି ରଖିଛନ୍ତି। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ମାଦାଗୁଡ଼ା ଗାଁ ଛକରେ ମାଓବାଦୀଙ୍କ ଲାଲ ବ୍ୟାନର ଦେଖିବାକୁ ମିଳିଛି। ସି.ପି.ଆଇ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ବ୍ୟାନର ମରାଯାଇଛି। ଆଜିର ଦିନ ଅର୍ଥାତ୍ 13 ସେପ୍ଟେମ୍ବରକୁ ଯତୀନ ଦାସଙ୍କ ଶହୀଦ ଦିବସ ନୁହେଁ, ରାଜନୈତିକ ବନ୍ଦୀ ମୁକ୍ତି ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ହୋଇଛି।